ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକା ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ, ଏ ଭିଡ଼ିଓଟି ଜେଲ୍ ୱାର୍ଡ଼ର ଉପରେ। ଜେଲ୍ ୱାର୍ଡ଼ରରେ ବର୍ତ୍ତମାନ 600 ପଦବୀ ଖାଲି ଅଛି। ପ୍ରଥମେ ଆପଣ ଏ ନୋଟିସ୍ ଦେଖନ୍ତୁ, ତାପରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତାଉଛି। ଫାଷ୍ଟ ଜିନିଷ ରହିଲା, ଜେଲ୍ ୱାର୍ଡ଼ରରେ ଆପଣମାନଙ୍କର ବର୍ତ୍ତମାନ ରାଜ୍ୟରେ 600 ଜେଲ୍ ୱାର୍ଡ଼ର ପଦବୀ ଖାଲି ଅଛି। 2 ବର୍ଷ ହେଲା ନିଯୁକ୍ତି ଆପଣମାନଙ୍କର ପୁରା ବନ୍ଦ ଅଛି। ଆଉ ଯେଉଁଟାକି ଏଠି ଲେଖାଯାଇଛି କି କଏଦୀଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଜେଲରେ ଆପଣମାନଙ୍କର ୱାର୍ଡ଼ର ନାହାନ୍ତି। ଆମ ଓଡ଼ିଶାରେ 87ଟି ଜେଲ୍ ଅଛି ଆଉ ଜେଲରେ ଆପଣମାନଙ୍କର ୱାର୍ଡ଼ରର ସଂଖ୍ୟା 2100 ରହିବା ଦରକାର, କିନ୍ତୁ ବର୍ତ୍ତମାନ ତାହା ଅଛି କେତେ ନା 1500 ଅଛି। 1500 ଅଛି ଆଉ ଆପଣମାନଙ୍କର ପୁରା 30% ଆପଣମାନଙ୍କର ଖାଲି ପଡ଼ିଛି ଏପର୍ଯ୍ୟନ୍ତ। ଆଉ ଆପଣମାନଙ୍କର ପ୍ରତି ଛଅ ଜଣ କଏଦୀରେ ଜଣେ ୱାର୍ଡ଼ର ରହିବା ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ଆପଣମାନଙ୍କର ସୁବିଧା ହେଇନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବାର ବାର ନୋଟିସ୍ ଯାଉଛି ଆପଣମାନଙ୍କର ଜେଲ୍ ୱାର୍ଡ଼ର ପଦବୀ ବାହାରିବା ପାଇଁ। ଜେଲ୍ ୱାର୍ଡ଼ର ପଦବୀ ଆପଣମାନଙ୍କର ବାହାରିଯିବ, କାହିଁକିନା ଏଥର ସରକାର ଚେଞ୍ଜ ହେଇଛି, ଆପଣମାନେ ଜାଣିଥିବେ। ଜେଲ୍ ୱାର୍ଡ଼ର ପଦବୀ ଆପଣମାନଙ୍କର ଏତେଥର ନୋଟିସ୍ ହେଲାଣି, ପେପରରେ ବି ଭାଇରାଲ ହେଲାଣି, ତାମାନେ ଇଏ ନିହାତି ବାହାରିବ। ଆପଣମାନେ ପ୍ରିପାରେସନ୍ କରିଦିଅନ୍ତୁ। ପ୍ରିପାରେସନ୍ କେମିତି କରିବେ, ଆସ ଜାଣିବା। ଫାଷ୍ଟ ଜିନିଷ ରହିଲା, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ଫାଷ୍ଟ ରହିଥିଲା ଆପଣମାନଙ୍କ ପ୍ରଥମରୁ ଯେତେବେଳେ ବାହାରେ, ସେଥିରେ ଫାଷ୍ଟ ଫିଜିକାଲ୍ ହୁଏ, ତାପରେ ରିଟିନ୍ ହୁଏ। କିନ୍ତୁ ଏବେ ବର୍ତ୍ତମାନ ରୁଲ୍ ଚେଞ୍ଜ ହେଇଛି। ଫାଷ୍ଟ ଆପଣମାନଙ୍କର ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ। ରିଟିନ୍ ଆପଣମାନଙ୍କର 100 ମାର୍କର ହେବ। Reasoning, mathematics, Odia, English, computer, GK ସବୁ ଜିନିଷ ମିଶିକି 10 ମାର୍କ, 15 ମାର୍କ, 10 ମାର୍କ, 15 ମାର୍କ, ଏଇ ଭିତରେ ଆପଣମାନଙ୍କର ଆସିବ। ଆଉ ଆପଣମାନଙ୍କର ପେପର୍ ହେଇଯିବ। ପେପର୍ ଆପଣମାନଙ୍କର ଅନଲାଇନ୍ରେ ହେବ। ଆମେ ବି ଯେଉଁ 2021-22ରେ ଦେଇଥିଲୁ, ଆମେ ବି ଅନଲାଇନ୍ରେ ଦେଇଥିଲୁ। ଏଇଥର ବି ଆପଣମାନଙ୍କର ଅନଲାଇନ୍ରେ ହେବ। ଆଉ ବାକି ରହିଲା ଆପଣମାନଙ୍କର ଫିଜିକାଲ୍। ଫିଜିକାଲରେ ଆପଣମାନଙ୍କର ଫାଷ୍ଟ ହାଇଟ୍, ୱେଟ୍, ଚେଷ୍ଟ ମାପିବେ। ହାଇଟ୍ରେ ଆପଣମାନଙ୍କର 168 ସେଣ୍ଟିମିଟର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଉ ଯେଉଁମାନେ ଆପଣମାନଙ୍କର SC, ST ରହିଲେ ମେଲ୍ରେ, ସେମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର। ଆଉ ଫିମେଲ୍ରେ ଆପଣମାନଙ୍କର 158 ସେଣ୍ଟିମିଟର ହାଇଟ୍ ରହୁଛି। ଆଉ ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କ ପାଇଁ 153 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହୁଛି। ୱେଟ୍ ଆପଣମାନଙ୍କର 55 କେଜିର ଉପରେ ହେବା ଦରକାର। ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ 50 କେଜି। ଆଉ ଛାତି ଆପଣମାନଙ୍କର 5 ସେଣ୍ଟିମିଟର ଫୁଲେଇ ପାରିଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚେଷ୍ଟ ମେଜରମେଣ୍ଟ ଆପଣମାନଙ୍କର ନାହିଁ। ଆଉ ବାକି ରହିଲା ଏବେ ଆପଣମାନଙ୍କର ଫିଜିକାଲ୍। ଫିଜିକାଲରେ ଆପଣମାନଙ୍କର ସବୁ ଇଭେଣ୍ଟ କାଟି ଦେଇଛି, କେବଳ ଦୁଇଟା ଇଭେଣ୍ଟ ରଖିଛି, ରନିଂ ଆଉ ଲଙ୍ଗ ଜମ୍ପ। ରନିଂରେ ଆପଣମାନଙ୍କର 1600 ମିଟର ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 7 ମିନିଟ୍ରେ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 9 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ତାପରେ ରହିଲା ଆପଣମାନଙ୍କର ଲଙ୍ଗ ଜମ୍ପ ଅଛି। ଲଙ୍ଗ ଜମ୍ପ ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12 ଫୁଟ ଅଛି ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଇଟା 9 ଫୁଟ ଅଛି। ଆଉ ଲଙ୍ଗ ଜମ୍ପରେ ଆପଣମାନଙ୍କର ତିନିଟା ଚାନ୍ସ ଦିଆଯିବ, କିନ୍ତୁ ରନିଂରେ ଗୋଟିଏ ଚାନ୍ସ। ଆପଣମାନଙ୍କର ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଏଜ୍ କେତେ ମାଗିବ? ଏଜ୍ ଆପଣମାନେ 18ରୁ 25 ବର୍ଷ ଭିତରେ ଆପଣମାନେ ହେଇଥିବା ଦରକାର। ଆଉ ଯେଉଁମାନେ ଆପଣମାନଙ୍କର SC, ST ରହିଲେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍, ମାନେ ଆପଣମାନେ 30 ବର୍ଷ ପର୍ଯ୍ୟନ୍ତ ଜେଲ୍ ୱାର୍ଡ଼ର ଦେଇପାରିବେ। 18ରୁ ଆପଣମାନଙ୍କର ଏଜ୍ ଆରମ୍ଭ ହେଉଛି। ଏଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 12th pass କିମ୍ବା 12th ସମକକ୍ଷ, ମାନେ ଆପଣମାନେ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ବି ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ITI ପିଲା କରିପାରିବେନି, କାହିଁକିନା ITIଟା 10th ଲେବୁଲରେ ରହୁଛି। ଆଉ ଯେଉଁମାନେ ଏଥିରେ ଫର୍ମ ପକାଇବେ, ସେମାନେ ଫାଷ୍ଟ ଜିନିଷ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ରେଜିଷ୍ଟ୍ରେସନ୍ କେଉଁଠି କରିବେ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନିଜକୁ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଅଫିସ୍ ପ୍ରତି ଜିଲ୍ଲାରେ ଆପଣମାନଙ୍କର ରହୁଛି। ସେଠି ଆପଣମାନେ ନିଜକୁ ରେଜିଷ୍ଟ୍ରେସନ୍ କରିବା ଦରକାର। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ବାବଦକୁ କିଛି ବି ଜାଣିନାହାନ୍ତି, ରେଜିଷ୍ଟ୍ରେସନ୍ କେମିତି କରିବେ, ତା ଉପରେ ଗୋଟେ ଭିଡ଼ିଓ ମୋର ଅଛି, ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଚେକ୍ କରିଦିଅନ୍ତୁ ଆଉ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କାହିଁକିନା ରେଜିଷ୍ଟ୍ରେସନ୍ ଯଦି ନ କରୁଛନ୍ତି, ଯେକୌଣସି ଚାକିରି ବାହାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣମାନେ ଦେଇପାରିବେନି। ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ କମେଣ୍ଟରେ ଆନ୍ସର୍ ଦେବି।